ତାହେଲେ ରବି ପଟ୍ଟନାୟକ ତାଙ୍କର ଜନ୍ମ ହେଉଛି କେବେ? ଅକ୍ଟୋବର 21, 1935 ମସିହାରେ ଏବଂ ସୁନ୍ଦରଗଡ଼ ବଣେଇରେ ତାଙ୍କର ପିତୃଗ୍ରାମ ଅଟେ। ମୟୂରଭଞ୍ଜ ରାଇରଙ୍ଗପୁରରେ ଜନ୍ମଗ୍ରାମ ଅଟେ। ଏବଂ ଆମେ ଦେଖିବା ପାଇବା ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ ଆମେ ଦେଖିବା ପାଇବା ତାଙ୍କର ରହିଛି ଅସାମାଜିକ ଡାଏରୀ 1964 ମସିହାରେ, ଅନ୍ଧଗଳିର ଅନ୍ଧକାର 1972 ମସିହା, ରାଗତୋଡ଼ି 1979 ମସିହା, ବହୁରୂପୀ 1979, ଗଳ୍ପ 1982, ହିରଣ୍ୟଗର୍ଭ 1982, ବିଷୁବରେଖା 1983, ରାଜ ଓ ରାଣୀ 1986 ହେଲା, ବନ୍ଧ୍ୟା ଗାନ୍ଧାରୀ 1988, ଅମରୀଲତା 1990, ଛାୟା ପୁତ୍ରର କାଳ 1991, ବିଚିତ୍ର ବନ୍ନା 1991, ମେଘମଲ୍ଲାର 1995, ପ୍ରେମ ଓ ପ୍ରତିମା 1993, ଅବିନଶ୍ୱର 1995, ପ୍ରଜାପତିର ଘର 1996। ତାଙ୍କର ତିରୋଧାନ ହେଇଛି କେବେ? ଜୁନ 3, 1991 ମସିହାରେ। ତାହେଲେ ଏଇଗୁଡ଼ିକ ତାଙ୍କର ହେଉଛି ସବୁ କ'ଣ ଗଳ୍ପ ସଂକଳନ ଗୁଡ଼ିକ ହେଉଛି ରବି ପଟ୍ଟନାୟକ ଗୁଡ଼ିକର ହେଲା। ମନେ ରଖିବ, ଏକ୍ଜାମରେ ମଧ୍ୟ ତମର କ ସ୍ତମ୍ଭ ଖ ସ୍ତମ୍ଭର ଗୁଡ଼ିକରେ କିମ୍ବା ପ୍ରକାଶ କାଳ ଅନୁଯାୟୀ ସଜାଇ ଲେଖ, ସେଗୁଡ଼ିକ ମଧ୍ୟ ଆସିଯିବ। ତାପରେ ପୁରସ୍କାର ସମ୍ମାନ ମଧ୍ୟରେ ଆମେ ଦେଖିବା ପାଇଁ ରବି ପଟ୍ଟନାୟକଙ୍କ ରହିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1992 ମସିହାରେ ସେ ପାଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ହିରଣ୍ୟ ଗର୍ଭ ପାଇଁ 1984 ମସିହାରେ ସେ ପାଇଛନ୍ତି। ଝଙ୍କାର ପୁରସ୍କାର କ୍ଷୁଦ୍ର ଗଳ୍ପ ନିମନ୍ତେ 1987, ସାରଳା ପୁରସ୍କାର 1991, ବିଶ୍ୱ ପୁରସ୍କାର ତା ସହିତ ଧରିତ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ରହିଛି ଯେଉଁଟା ରହିଛି ଅସାମାଜିକ ଡାଏରୀ, ଯେଉଁଟାକି ଆମେ ଦେଖିବା ପାଇବା ଏଟାକୁ ଦୁଇଟା ପ୍ରକାଶିତ ହୋଇଛି। ପ୍ରଥମ ପ୍ରକାଶ ହେଇଛି 1964ରେ, ନୂତନ ପ୍ରକାଶିତ ହେଇଛି 1995 ମସିହାରେ। 1964ରେ 17ଟି ଗଳ୍ପ ସ୍ଥାନିତ ହୋଇଛି ଏବଂ 1995ରେ 17ଟି ଗଳ୍ପ ସ୍ଥାନ ହୋଇ ଟୋଟାଲ 34ଟି ଗଳ୍ପ ରହିଛି। ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧ କରିକି ଆମେ ଲେଖିପାରିବା। ତେଣୁ ପ୍ରଥମାର୍ଦ୍ଧରେ ଆମେ ଯେଉଁ 17ଟି ଗଳ୍ପ ରହିଛି, ଯେମିତି ଦେଖିବା ଅସାମାଜିକ ଡାଏରୀରେ ରହିଛି ଡିଆଁସିଲିର କାଠି, ଝୁନୁ ଓ ଗୋଲାପ, କେମେଲିୟନ, କୁନି, ଡିମିରି ଫୁଲ, ଜହ୍ନ, ଇପସା, ଚକା ଭଉଁରୀ, ଦୃଷ୍ଟିକୋଣ, ଜୀବନ, ଅପରାଜୟ, ଚାରୋଟି ମୁହୂର୍ତ୍ତର କାହାଣୀ, ବ୍ରଣ, ନିର୍ଜନ ଦ୍ୱୀପର ବିଳାପ, ମନର ଆଲୁଅ ଦେହର ଛାଇ, ପାଉଁଶ ତଳର ନିଆଁ ଏବଂ ଅସାମାଜିକ ଡାଏରୀ, ଯେଉଁଟାକି 1964 ମସିହାରେ। ଦ୍ୱିତୀୟ ପରାର୍ଦ୍ଧରେ ଆମେ ଦେଖିବା, ଦ୍ୱିତୀୟାର୍ଦ୍ଧରେ ଆମେ ଯେଉଁ 17ଟି ପୁଣି 17ଟି ଗଳ୍ପ ରହିଛି, ଯେମିତି ରହିଛି ତାଙ୍କର ବନ୍ଧୁ ବିବାହ ଓ ଲେଖିକା, ଲିଭା ଦୀପାଳି, ଛାଇ ଆଲୁଅ, ବଦମାସ, ସୂର୍ଯ୍ୟ କମଳ ଓ ସୂର୍ଯ୍ୟମୁଖୀ, ଆତ୍ମଭୁକ୍, ରୂପାନ୍ତର, ଯାତ୍ରା ଓ ଯାତ୍ରୀ, କଡ଼ି କୋମଳ, ତିନୋଟି ସମକେନ୍ଦ୍ରୀୟ ବୃତ୍ତର ଉପପାଦ୍ୟ, କ୍ଷଣ ସଙ୍ଗିନୀ, ପ୍ରତୀକ୍ଷା, ଚମ୍ପାଫୁଲ, କାରୁଣିକ, ଏକ ଲମ୍ପଟର ଅଜି ସନ୍ନ୍ୟାସୀ, କଲେଜ ଛକରେ ସନ୍ଧ୍ୟା। ଓକେ, ତାହେଲେ ସିଏ 17, ଇଏ 17, ଟୋଟାଲ ଅସାମାଜିକ ଡାଏରୀ ସଂକଳନରେ ତମର ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ କରିକି 34ଟି ଗୋଟି ଗଳ୍ପ ସ୍ଥାନିତ ଲାଭ କରିଛି। ତେଣୁ ଅସାମାଜିକ ଡାଏରୀରେ ଗଳ୍ପ ଗୁଡ଼ିକ ରବିବାର, ପ୍ରଜାତନ୍ତ୍ର, ଦିଗନ୍ତ, ଡଗର ପତ୍ରିକାରେ କେତେ ଗୁଡ଼ିଏ ଗଳ୍ପ ଗୁଡ଼ିକ ପ୍ରକାଶିତ ହୋଇଥିଲା। ତାଙ୍କର ରହିଛି ଦ୍ୱିତୀୟ ଗଳ୍ପ ସଂକଳନ ହେଉଛି ଅନ୍ଧଗଳିର ଅନ୍ଧକାର। ଅନ୍ଧଗଳିର ଅନ୍ଧକାର ଆମେ ଦେଖିବା ରବି ପଟ୍ଟନାୟକଙ୍କର ଦ୍ୱିତୀୟ ସଂକଳନ ଧୀରେନ ପଟ୍ଟନାୟକଙ୍କର ଉଦ୍ୟମରେ 1972ରେ ପ୍ରକାଶିତ ହୋଇଥିଲା। ତେଣୁ କଳିଙ୍ଗ ପ୍ରକାଶନ ଏଟା କରିଛି। ତେଣୁ ପ୍ରକାଶନ ସଂସ୍ଥା ଦ୍ୱାରା ଦ୍ୱିତୀୟ ସଂସ୍କରଣ ହୋଇଛି ପୁଣି 1995 ମସିହାରେ। ପ୍ରଥମ ପ୍ରକାଶିତ ହୋଇଥିଲା 1972 ମସିହାରେ ଏବଂ ଦ୍ୱିତୀୟ ପ୍ରକାଶିତ ସମୟ ହୋଇଥିଲା 1995 ମସିହାରେ ଅନ୍ଧଗଳିର ଅନ୍ଧକାର। ଏଠିରେ ଯେଉଁ ଗପ ଗୁଡ଼ିକ ଆମେ ଦେଖିବା ପାଇପାରିବା, ଯେଉଁ ରହିଛି 16ଟି ଗଳ୍ପ ରହିଛି, ଯେମିତି କୋଣାର୍କ, ସୁରୁଚି ଓ ସୁନୀତି, ସୁରୁଚି ଆଉ ସୁନୀତି, କଲମ, ବୃତ୍ତ, ଦ୍ରଷ୍ଟା, ବଣା ବାଟେଇର ଚମ୍ପୁ, ବିଦୂଷକର ନିବେଦନ, ଜଣା ଅଜଣା, ପରଶୁରାମ, ନଷ୍ଟ ନଗରୀ, ବିସର ମହାନ୍ତି, ଓକେ, ଚିରପଥିକର ଚାରଣ ଗୀତି, ପରକୀୟା, ଭୁବନେଶ୍ୱର, କବନ୍ଧ, ଅନ୍ଧଗଳିର ଅନ୍ଧକାର ପରି 16 ଗୋଟି ଗଳ୍ପ ରହିଛି। ତେଣୁ ଏଠିରେ ଅଧିକାଂଶ ଗଳ୍ପ ଗୁଡ଼ିକ ଯେଉଁ ରହିଛି ଅନ୍ଧଗଳିର ଅନ୍ଧକାର। ଅଧିକାଂଶ ଗଳ୍ପ ଝଙ୍କାର ପତ୍ରିକାରେ କ'ଣ ହୋଇଛି? ପ୍ରକାଶିତ ଲାଭ ହୋଇଥିଲା। ଠିକ୍ ଅଛି। ତାପରେ ରହିଛି ତାଙ୍କର ଦ୍ୱିତୀୟ ଗଳ୍ପ ସଂକଳନ, ଯେଉଁଟା ହେଉଛି ବହୁରୂପେ। ପ୍ରକାଶିତ କାଳ ହେଉଛି 1979। ଏଠିରେ 14ଟି ଗଳ୍ପ ରହିଛି। ଯେମିତି ଆମେ ଦେଖିବା ପ୍ରିନ୍ସ ଚାର୍ମିଂ, ଅଜ୍ଞାତ ନାୟକ, ଅଣସର, ସାକ୍ଷାତକାର, ଅଭିନେତା, ବେଲାଳ ସେନ, ବିପନ୍ନ ଅହଙ୍କାର, ଚିଲ, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ, ଆଶ୍ରୟ ପ୍ରାର୍ଥୀ, ତକ୍ଷକ, ପତି ବିପ୍ଳବୀ, ନିରୁଦ୍ଦିଷ୍ଟ ବ୍ୟକ୍ତି, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଓକେ, ତେଣୁ ଏଇ 14ଟି ଗଳ୍ପ ଆମେ ବହୁରୂପୀ ସଂକଳନରେ ଦେଖିବାକୁ ପାଇପାରିବା। ତାପରେ ରହିଛି ହିରଣ୍ୟ ଗର୍ଭ, ଯେଉଁଟାକି 1982 ମସିହାରେ। ତେଣୁ ଏଠିରେ ଗଳ୍ପ ସଂଖ୍ୟା ହେଉଛି 14ଟି ଗଳ୍ପ ରହିଛି ହିରଣ୍ୟ ଗର୍ଭ ସଂକଳନରେ। ଏଠିରେ ଆମେ ଦେଖିବା ଏକବିଂଶର କନ୍ୟା, ଛାଞ୍ଚୁଣୀ, ନୂଆ ପକ୍ଷୀର ଗୀତ, ମହିଷାସୁର, ନୀଳମାଧବର ରୁବାୟତ, ସମୀକ୍ଷା କେତୋଟି ଘଟଣାର କେତୋଟି ମୁହୂର୍ତ୍ତର, ପରଦେଶୀ କନ୍ୟା। 8 ନମ୍ବର ହେଉଛି ଗୁମ୍ଫା, ନିର୍ଜନତାର ଭୂତ, ହିରଣ୍ୟଗର୍ଭ, କପିଳବାସ୍ତୁର ପାଗଳ, ନୀଳକଣ୍ଠ, ନବଜାତକ 1, ନବଜାତକ 2। ତାପରେ ରହିଛି ତାଙ୍କର ଗଳ୍ପ ଗୋଟେ ସଂକଳନ ଗଳ୍ପ ନାଁ ରହିଛି 1982 ମସିହାରେ। ପ୍ରକାଶିତ ଗଳ୍ପ ସଂଖ୍ୟା ହେଉଛି 15ଟି ଗଳ୍ପ ରହିଛି ଏଠିରେ ଏହି ସଂକଳନରେ। ସ୍ୱୟଂଭୁବା, ଚୋରାପୁଞ୍ଜି, ତିଶୋରୀ ପେଗ, ଦୂର ଅଦୂର, ପ୍ରଭାସ ତୀର୍ଥ, 22 ପାହାଚ, ଅନ୍ୱେଷ, ଅଭିସାରିକା, ମାନିନୀ, ଧର୍ମାନ୍ତର, ଅପଦାର୍ଥ, ମୁକ୍ତା, ପୂର୍ଣ୍ଣାହୁତି, ଯାଜ୍ଞସେନୀ, ସନ୍ଧି। ଦ୍ୱିତୀୟ ଗଳ୍ପ ସଂଘ ଆଉ ନେକ୍ସଟ ଗଳ୍ପ ସଂକଳନ ହେଉଛି ବିଶ୍ୱରେଖା, 1983 ମସିହାରେ। ଏଠିରେ ତମର ରହିଛି ଗଳ୍ପ ସଂଖ୍ୟା 12ଗୋଟି ଗଳ୍ପ ରହିଛି, ଯେମିତି ମିସେସ୍ ମଣ୍ଡନ ମିଶ୍ର ଓ ଓଂ ରାଜଧାନୀ, ଶାନ୍ତନୁ ଦାସ, ଦକ୍ଷିଣ ପବନ, ପ୍ରହ୍ଲାଦ, ଗୋଟିଏ ଉଜୁଡ଼ା ଗଛର କାହାଣୀ, କାପୁରୁଷ, କେନ୍ଦ୍ର, ରାତ୍ରିର ସଙ୍ଗୀତ, ଗ୍ରାଣ୍ଡ ମାଷ୍ଟର, ବିଷୁବରେଖା, ଉଆଁସୀ କନ୍ୟା। ଏଠିରେ 12ଟି ଗଳ୍ପ ରହିଛି। ତାପରେ ରହିଛି ରାଜରାଣୀ ଗଳ୍ପ ସଂକଳନ। ରାଜରାଣୀରେ ତମର 10ଟି ଗଳ୍ପ ରହିଛି। ରାଜରାଣୀ 1987 ମସିହାରେ। ଏଠିରେ ଗଳ୍ପ ସଂଖ୍ୟା 10ଟି, ଯେମିତି ଅଚିହ୍ନା ମଣିଷ, ଢୁମୁରି, ଜାରପୁରୁଷ, ରାଜରାଣୀ, ପ୍ରାଚୀ ପ୍ରତୀତି, ନୌକା ନାୟିକା, ନିଜସ୍ୱ ଇଲାକା, ଫଲଗୁ, ସମ୍ପର୍କ, ପିକୁ ଲିଣ୍ଟୁ ଓ ପ୍ରଜାପତି। ତାପରେ ରହିଛି ବନ୍ଧ୍ୟା ଗାନ୍ଧାରୀ 1988। ଏଠିରେ ତମର ରହିଛି 16ଟିର ଗଳ୍ପ ରହିଛି ବନ୍ଧ୍ୟା ଗାନ୍ଧାରୀ ସଂକଳନରେ, ଯେମିତି ବନ୍ଧ୍ୟା ଗାନ୍ଧାରୀ, ନିଷିଦ୍ଧ ଅରଣ୍ୟର ଆତ୍ମା, ହଂସ ପ୍ରବାସୀ, ଭେଟଣା, ଗୁରୁ ଗୁମୁକେ, ଭୀରୁ, ବିଶ୍ୱକର୍ମା, ସ୍ୱାଧୀନତାର ଶେଷ ଶହୀଦ, ଦାନ ପ୍ରତିଦାନ, ଗୁରୁ ଦକ୍ଷିଣା, ଶିକୁଳି, ଟାଇମ୍ ବୋମା, ଦୋଚାରୁଣୀ, କ୍ଷତିପୂରଣ, କୀତଦାସ, ପିଣ୍ଟୁର 7ଟି ନିର୍ଦ୍ଦେଶ। ହେଲା, 16ଟି ଗଳ୍ପ ରହିଛି। ତାପରେ ରହିଛି ଅମରିଲତା। ଅମରିଲତା ଏଇ ସଂକଳନରେ 16ଟି ଗଳ୍ପ ଆମେ ଦେଖିବା ପାଇବା ଅମରିଲତା ସଂକଳନରେ। ଦୁଇଟି ପ୍ରେମିକା, ସୁନା ପାହାଡ଼, ଶେଷ କବିତା, ଯୁଗାବତାର, ସୁଇସାଇଡ୍ ସ୍ୱାର୍ଡ, ଅକ୍ଷିତ ପିଲାଟି, ବଣାବାଟେଇର ଚମ୍ପୁ, ଭଗୀରଥ। 9 ନମ୍ବର ହେଉଛି ଚିଫ୍ ରିପୋର୍ଟର, ନିଜକୁ ନିଜେ ଗଢ଼ିବା ଲୋକଟି, ମୋନାଲିସାର ହସ, ବନ୍ୟା ଡାଏରୀ, ବନ୍ୟ ଚରିତ୍ର, ନିଦ ମାଉସୀ ନିଦ ଟିକେ, ଅମରିଲତା। ଠିକ୍ ଅଛି। ତାପରେ ରହିଛି ଛାଇପୁତ୍ରର କାଳ। ଛାଇପୁତ୍ରର କାଳରେ ଆମେ ଦେଖିବା ଏ ସଂକଳନ ଗଳ୍ପ ସଂଖ୍ୟା 14ଟି ଗଳ୍ପ ରହିଛି। କ'ଣ ରହିଛି? ମଧ୍ୟବର୍ତ୍ତୀ ଶୂନ୍ୟତା, ପିଣ୍ଡଦାନ, ଏମ୍ ମୋହନ କୁମାର, ବାଲିଦ୍ୱୀପରୁ କୋରାପୁଟ, ରତ୍ନାକର, ମୂଲ୍ୟବୋଧ ଓ ରୂପାନ୍ତର, ଅପରାଧୀ, ମରୁଡ଼ି ଉପାଖ୍ୟାନ, ଜଣେ ନୂଆ ଆଗନ୍ତୁକର ଅପେକ୍ଷାରେ, ଛଞ୍ଚାଣ, କୁକୁର ଲଢ଼େଇ, ଜୀବନ ଚାବିକାଠି, ଅସୁର, ଏଗୁଡ଼ିକ ତମର ରହିଛି। ତାପରେ ବିଚିତ୍ର ବର୍ଣ୍ଣା, ଯେଉଁଟାକି ଆମେ 1991 ମସିହାରେ 16ଟି କ୍ଷୁଦ୍ର ଗଳ୍ପକୁ ନେଇ ସଂକଳିତ ଗଳ୍ପ ପୁସ୍ତକ ହେଉଛି ବିଚିତ୍ର ବର୍ଣ୍ଣା। ଏଠିରେ ତମର ରହିଛି କ'ଣ କ'ଣ ଗଳ୍ପ ଗୁଡ଼ିକ? ପ୍ରେମ ସନ୍ନ୍ୟାସୀ, ପ୍ରେମ ଓ ସନ୍ନ୍ୟାସୀ, ରାଜକୁମାରୀ, ସ୍ୱପ୍ନ କଳ୍ପନା ବାସ୍ତବ ଜୀବନ, ସ୍ୱପ୍ନ ପ୍ଲସ୍ କଳ୍ପନା ପ୍ଲସ୍ ବାସ୍ତବ is equal to ଜୀବନ। ତାପରେ ରହିଛି ଚିତ୍ରାଙ୍ଗଦା, ସୁରଭି ମିଶ୍ରା ଆସିଛି ରହିବ, କୁମାରୀ ବନ୍ଧୁ, ନୂଆ ସକାଳ, ବ୍ୟଭିଚାରିଣୀ, ତା ସହିତ ସାବିତ୍ରୀ ଓ ବିମାତା, ସୁନା ହରିଣ, ନାବିନୀ ଅପା, ଇନ୍ଦୁରେଖା ଓ ଗୁରୁବାରୀ, ମିସ୍ କାରୋଲିନା କୁକୁର, ମଧୁମିତା ସାସମଲ, ପ୍ରେମିକାର ଆଖି, ସାବିତ୍ରୀ, ନିର୍ବାସିତ ରାଜପୁତ୍ର, ନୂଆ ବାଟ, ଏଗୁଡ଼ିକ ରହିଛି।
ତା ସହିତ ପ୍ରେମ ପ୍ରତିମା ସଂକଳନ ଆମେ ଦେଖିବା। ଏଠିରେ 18 ଗୋଟି ଗଳ୍ପ ରହିଛି ସଂକଳନ ପ୍ରେମ ପ୍ରତିମାରେ। ଯେମିତି ରହିଛି ରାଜା ସାହେବ, ବାମନର ଚତୁର୍ଥ ପାଦ, ସାକ୍ଷୀ ଗୋପାଳର ମାଳି, କଣ୍ଟା, ମଗଧରୁ କଳିଙ୍ଗ, ପୁରୁଷୋତ୍ତମ ସାର୍ ଓରଫ ଡଡବୁଢ଼ା, ସର୍ବନିମ୍ନ ଆବଶ୍ୟକତା କାହାର କେତେ, ମନୋନୀତ ନାୟକ, ଦାଗ, ଯୁଧିଷ୍ଠିର ପଶା, ବୃନ୍ଦାବନର ସ୍ୱପ୍ନ, ଗମ୍ଭୀର ଘରର ସାପ, ଜୀବନର ଅନ୍ୟ ନାମ, କୋଇଲି ଚଉତିଶା, ଚିରଞ୍ଜୀବୀ, ବିକଳ୍ପ ସତ୍ୟ, ନୀରବ ମୁହୂର୍ତ୍ତର ଭାଷା, ପ୍ରେମ ଓ ପ୍ରତିମା, ଏଇଗୁଡ଼ିକ ତମର ଏଇ ସଂକଳନରେ ଆମେ ଦେଖିବାକୁ ପାଇପାରିବା। ତାପରେ ରହିଛି ମେଘମଲ୍ଲାର। ମେଘମଲ୍ଲାର ସଂକଳନରେ ଆମେ ଦେଖିବା, ଏଠିରେ 1995ରେ ଆର୍ଯ୍ୟ ପ୍ରକାଶନ କଟକ ଦ୍ୱାରା ପ୍ରକାଶିତ 14 ଗୋଟି ଗଳ୍ପର ସମାହାର ହିଁ ମେଘମଲ୍ଲାର ସଂକଳନ। ମେଘମଲ୍ଲାର ଆମେ ଦେଖିବା, ଯେମିତି ରହିଛି ଯୁଗପୁରୁଷ, ଶହୀଦ, ସୁସମୟ ଓ ଦୁଃସମୟ, ଆକାଶର ଛାଇ, ଚଲାବାଦଲର ଛାଇ, ସତ୍ୟର ଅନ୍ୟ ନାମ, ଦୁଃଖ ସୁଖ ଆନନ୍ଦ, ଫଇସଲା, ଆମର ଦାବି ଝାଡ଼ଖଣ୍ଡ, ଅହଂ ବ୍ରହ୍ମାସ୍ମି, ପାପ, ମହାପ୍ରସ୍ଥାନର ବାଟ, ପଦ୍ମିନୀ ଦେଶର ଉପନାୟିକା, ମେଘମଲ୍ଲାର। ଓକେ, ତାପରେ ରହିଛି ନେକ୍ସଟ ହେଉଛି ଅବିନଶ୍ୱର। ଅବିନଶ୍ୱର ଯେଉଁଟାକି ଗାଳ୍ପିକ ରବି ପଟ୍ଟନାୟକଙ୍କର ମୃତ୍ୟୁ ପରେ ପ୍ରକାଶିତ ଗଳ୍ପ ସଂକଳନ ହେଉଛି ଅବିନଶ୍ୱର 1995 ମସିହାରେ। ଆଲୁଅର ଭୂତ କାହାଣୀ, ଭୂତୁଣୀ ଉପାଖ୍ୟାନ, କର୍ମରେ ଅଧିକାର, ବର୍ଣ୍ଣାନ୍ତର, 18 ବର୍ଷର ଭୋଟ, ଆଧୁନିକ ବିକ୍ରମାଦିତ୍ୟ, ଅଭ୍ୟାସଗତ ଲାଞ୍ଚଦାତା, ଜାନୁଆର, ଭସା ବାଦଲର ଛାଇ, ସାପ, ଦୁର୍ଗନ୍ଧ, ଆତ୍ମହତ୍ୟା, ମଲା ମଣିଷର ଦାମ, ଶଳା କଟକୀ, ଗଣ୍ଠି, ବାମନାବତାର, ଅବିନେଶ୍ୱର, ସୂର୍ଯ୍ୟ ରାଇଜର ଝରକା, ଅଶରୀରର ତନ୍ତ୍ରୀ, ଏଗୁଡ଼ିକ ଆମେ ରହିଛି। ତାପରେ ପ୍ରଜାପତିର ଘର। ପ୍ରଜାପତିର ଘରରେ ଆମେ ଦେଖିବା ପାଇପାରିବା, ଏସବୁ ଗଳ୍ପରେ ଆମେ ଦେଖିବା 15ଟି ଗଳ୍ପର ସମାହାର ପୁସ୍ତକ ହେଉଛି ପ୍ରଜାପତିର ଘର। ଏଠି ରହିଛି ପ୍ରକାଶ 1946 ମସିହାରେ। ପ୍ରଜାପତିର ଘର, କାଳିରାମ ପାଣ୍ଡେ, ରଞ୍ଚ ଯାତ୍ରା, ନରେନ୍ଦ୍ରଗଡ଼ର ସ୍ୱପ୍ନ ହେଲା, ସାତତାଳ ପଙ୍କ ସୁନା ଫରୁଆ, ନାମ ମାହାତ୍ମ୍ୟ, ଆଶାର ସହର, ପୃଥିବୀ, ସୁଖ, ନନ୍ଦକିଶୋରଙ୍କର ଆତ୍ମହତ୍ୟା, ସନ୍ଥକବି ରାମଦାସ କଣ୍ଡରା, ଅପହୃତ ଶୈଶବ, ସେହି ପିଲାଟି, ମିଛ କଥା, ଏକ ସନ୍ତ୍ରାସବାଦୀର ଜନ୍ମକଥା, ଅବିନାଶୀ, ଏଗୁଡ଼ିକ ଆମେ ଏ ସଂକଳନରେ ଦେଖିବାକୁ ପାଇପାରିବା। ତାପରେ ରହିଛି ଓକେ, ଯେଉଁଟା ଆମେ କହୁଥିଲୁ କେନ୍ଦ୍ର ସାହିତ୍ୟ, ତାଙ୍କ ଯେଉଁ ବିଚିତ୍ର ବର୍ଣ୍ଣା ରଚନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି 1992 ମସିହାରେ ଏବଂ 1985ରେ ହିରଣ୍ୟଗର୍ଭ ଗଳ୍ପ ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଦୁଇଟା ମନେ ରଖିବ, ହିରଣ୍ୟଗର୍ଭ ଆଉ ବିଚିତ୍ର ବର୍ଣ୍ଣ, ଏଇ ଦୁଇଟି ତାଙ୍କର ଗୋଟେ କେନ୍ଦ୍ର ସାହିତ୍ୟ ଆଉ ଗୋଟେ ହେଉଛି ଓଡ଼ିଶା ସାହିତ୍ୟ। ଓକେ, ତେଣୁ ଏଇଗୁଡ଼ିକ ହେଉଛି ରବି ପଟ୍ଟନାୟକଙ୍କର ଗଳ୍ପ ଗୁଡ଼ିକ। ହେଲା, ମୁଁ କଥାବସ୍ତୁ କହୁନି, ଖାଲି ରଚନା ଗୁଡ଼ିକ କହିଦେଉଛି। କଥାବସ୍ତୁ ଗୁଡ଼ିକ କିଛି ଇମ୍ପୋର୍ଟାଣ୍ଟ ଆସିବନି, ସେଥିପାଇଁ ସେଗୁଡ଼ିକ କିଛି ଆଲୋଚନା କରୁନି। ଓକେ, ଶୀଘ୍ର ଶୀଘ୍ର।